और ये मैं पट्टी अट्टी करता हूँ, जिनके हैं ये दवा। और चीफ साहब को दिखा भी देते हैं।
हाँ, दिखाओ।
ମରିଗଲା ମାନବିକତା। ପାଇଲ୍ସ ପାଇଁ ଛୁଟି ମାଗିଥିଲେ ଲୋକୋ ପାଇଲଟ। ପ୍ରମାଣ ଦେବାକୁ କହିଲେ ବରିଷ୍ଠ ଅଧିକାରୀ। ରାଗରେ ପ୍ୟାଣ୍ଟ ଖୋଲିଦେଲେ ପାଇଲ୍ସ ପୀଡ଼ିତ। ଘଟଣାଟି ଘଟିଛି ଲକ୍ଷ୍ନୌରେ। ପାଇଲ୍ସର ଅପରେସନ ହେବା ପରେ ବିଶ୍ରାମ ପାଇଁ କହିଥିଲେ ଡାକ୍ତର। ଏଥିପାଇଁ ଛୁଟି ନେବାକୁ ବରିଷ୍ଠ ଅଧିକାରୀଙ୍କୁ ଦରଖାସ୍ତ ଲେଖିଥିଲେ ଲୋକୋ ପାଇଲଟ। ଛୁଟି ନେବାର ଏହା ଏକ ବାହାନା ବୋଲି କହି ତାଙ୍କ ଦରଖାସ୍ତକୁ ଗ୍ରହଣ କରାଯାଇନଥିଲା। ଏମିତିକି ସେ ସତ କହୁଛନ୍ତି କି ନାହିଁ ତାହାର ପ୍ରମାଣ ଦେବାକୁ କୁହାଯାଇଥିଲା। ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଛୁଟି ନ ମିଳିବାରୁ ରାଗରେ ଲୋକୋ ପାଇଲଟ ଏଭଳି କରିଥିବା ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହେଉଛି, ସେଥିରେ ଲୋକୋ ପାଇଲଟ ରାକେଶ ମୀନା ରାଗରେ ନିଜ ପ୍ୟାଣ୍ଟ ଖୋଲି ଦେଉଥିବା ଦେଖାଯାଉଛି। ଲୋକୋ ପାଇଲଟଙ୍କ ସହକର୍ମୀ ଭିଡିଓ ରେକର୍ଡ କରିଥିବା ବେଳେ ସାମ୍ନାରେ ବରିଷ୍ଠ ଅଧିକାରୀ ଜଣକ ବସିଥିବା ଦେଖିବାକୁ ମିଳିଛି। କୁହାଯାଉଛି ଯେ ସର୍ଜରୀ ପାଇଁ ମୀନାଙ୍କୁ ଫେବୃଆରୀ 22ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଛୁଟି ଦିଆଯାଇଥିଲା। କିନ୍ତୁ ଯେତେବେଳେ ତାଙ୍କ କ୍ଷତ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶୁଖିନଥିଲା, ସେତେବେଳେ ଡାକ୍ତର ତାଙ୍କୁ ଆଉ କିଛି ଦିନ ବିଶ୍ରାମ ନେବାକୁ କହିଥିଲେ। ପରେ ଛୁଟି ପାଇଁ ସେ ରେଳବାଇ ସ୍ୱାସ୍ଥ୍ୟ ୟୁନିଟ୍କୁ ଯାଇଥିଲେ। ଡାକ୍ତରମାନେ ସେଠାରେ ବିଭିନ୍ନ ପରୀକ୍ଷା କରି ନିଶ୍ଚିତ କରିଥିଲେ ଯେ ତାଙ୍କୁ ସୁସ୍ଥ ହେବା ପାଇଁ ଅଧିକ ସମୟ ଆବଶ୍ୟକ। ଡାକ୍ତରୀ ଦଳ ତାଙ୍କୁ ତାଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ଏକ ସିକ୍ ମେମୋ ଆଣିବାକୁ ପରାମର୍ଶ ଦେଇଥିଲେ, ଯାହା ଚିକିତ୍ସା ଛୁଟି ବୃଦ୍ଧି କରିବା ପାଇଁ ଆବଶ୍ୟକ ହୋଇଥାଏ। ଏହାପରେ ପ୍ରେସ୍କ୍ରିପସନ, ଔଷଧ ଓ ଚିକିତ୍ସାରେ ବ୍ୟବହୃତ ହେଉଥିବା ବ୍ୟାଣ୍ଡେଜ୍ ଧରି ରାକେଶ ତାଙ୍କ ସୁପରଭାଇଜରଙ୍କ ପାଖରେ ପହଞ୍ଚି ଯାଇଥିଲେ। ନିଜ ଅବସ୍ଥା ବିଷୟରେ ଜଣାଇବା ସହିତ ଡାକ୍ତର ଦେଇଥିବା ପରାମର୍ଶ ବିଷୟରେ ସୁପରଭାଇଜରଙ୍କୁ କହିଥିଲେ ରାକେଶ। ହେଲେ ସବୁ ଜାଣିବା ପରେ ବି ରାକେଶଙ୍କ ଛୁଟି ଆବେଦନ ଗ୍ରହଣ କରିନଥିଲେ ସୁପରଭାଇଜର।
ये हमारे चीफ साहब हैं जो सिक मेमो भी कटाते हैं, तो यहाँ पूरा एकदम सब कुछ ला के दिखाया जाता है, तब सिक मेमो कटाया जाता है। लो भैया, मैं दिखा देता हूँ सब।
ମିଛ କହୁଛ ବୋଲି ସୁପରଭାଇଜର କହିବାରୁ ଅନ୍ୟ କିଛି ବାଟ ନ ପାଇ ରାକେଶ ନିଜ ପ୍ୟାଣ୍ଟ ଖୋଲିଥିଲେ ଏବଂ ତାଙ୍କ କ୍ଷତ ଶୁଖିନଥିବାର ପ୍ରମାଣ ଦେଇଥିଲେ। ହେଲେ ଭିଡିଓ ରେକର୍ଡ ହେଉଥିବାର ଦେଖି ସୁପରଭାଇଜର ଜଣକ କିଛି ନ କହି ଚୁପ୍ ହୋଇ ବସିଥିବାର ଭିଡିଓରେ ଦେଖାଯାଉଛି। ତେବେ ଭିଡିଓଟି ଭାଇରାଲ ହେବା ପରେ ରାକେଶଙ୍କୁ ଏବେ ଛୁଟି ମିଳିସାରିଥିବା ଜଣାଯାଇଛି।
ये तो सर मैंने ऑपरेशन करवाया है, जिसके ये कागज है। और ये मैं पट्टी अट्टी करता हूँ, जिनके हैं ये दवा। और चीफ साहब को दिखा भी देते हैं।
हाँ, दिखाओ।
पट्टा हो रहा है मेरे।
उधर देखिए पीछे सर, आप इधर ना देखो, उधर देखो।
उधर देखो।
उधर देखिए सर आप।
देखो।
उधर देखो कैसे।
आप सबूत
नहीं, किस आदमी को जो सबूत चाहिए ना आपको?
सबूत चाहिए मुझे।
नहीं, क्यों नहीं देखना आपको? आप सबूत मांगते हैं ना, हर आदमी से सबूत मांगते हैं आप, या हमसे मांगेंगे स्पेशल सबूत फिर आप हैं? आप बताइए ना क्यों नहीं देंगे आप? G92 आपका अधिकार है सर, ये हमारी डॉक्टर डिसाइड करेगा आगे उसको जरूरत है कि नहीं है।
ना छुट्टी बढ़ाने।
नहीं छुट्टी, आप रिकॉर्ड उठा के देखिए ना कर्मचारी का कि इसने पहले छुट्टी लिया कि नहीं लिया।
मैं सुबह तो
मैंने सुबह सिक बस कहा, सिक वो कटवा दे सर।
तुमको सिक मेमो नहीं मिल रहा है तुमको।
क्यों नहीं मिल रहा है बताइए? सिक मेमो जब उसके
मना कर रखा है, सीनियरिटी मना कर रखा है।
साहब, हम
नहीं, उसकी जेन्युइन समस्या है ना।
आप ये बताइए, पहले मेरे घर पे
ठीक है, तुम पहले वीडियो बना लो आप।
हाँ, बन गया वीडियो तो बन
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।